ଆସିଗଲେ ଅଫିସକି ଆସୁଛନ୍ତି ଭାଇମାନେ। ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ପିପିଲି ଡ୍ରାଇଭର ମହାସଂଘ ଅଫିସରେ ସ୍ଥାନ ଅଳଙ୍କୃତ କଲେ। ଦେଖନ୍ତୁ, ଆଦିତ୍ୟ ଭାଇ ଆସିଗଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ପିପିଲି ବ୍ଲକ। ଭାଇମାନେ ଦେଖିପାରୁଥିବେ, ଆମ ପାଖରେ ଏବେ ଉପସ୍ଥିତ ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ଭାଇ। ଯାକି ଭାଇ ଏବେ ଆସି ପହଞ୍ଚିଗଲେ। ଭାଇମାନଙ୍କୁ ଆମେ ଟିକେ ସ୍ୱାଗତ ସମ୍ବର୍ଦ୍ଧନା କରିବୁ। ଆଉ
ହଉ, ମୁଁ ଏଠୁ ବାହାରିକି ଫୋନ୍ କରୁଛି, ଟିକେ ପଚାରିଦେବ।
ଆମର ମହାଦେବ ଭାଇ ସମ୍ମାନିତ କରିବେ ଆମର ଆଦିତ୍ୟ ଭାଇଙ୍କୁ। ଜୟ ଜଗନ୍ନାଥ। ଆଦିତ୍ୟ ଭାଇ କିଛି କହି ବାର୍ତ୍ତା ଦେବେ, ପିପିଲି ବ୍ଲକ ବା ପୁରୀ ଜିଲ୍ଲାର ହେଡ୍ ଅଫିସ କିଛି ବାର୍ତ୍ତା ଦେବେ।
ଜୟ ଜଗନ୍ନାଥ, ନମସ୍କାର। ଆମେ ତ ଆସିଥିଲୁ ବାଟରେ ବହୁତ ଜାଗାରେ ଆପଣ ଦେଖିବେ ବ୍ରହ୍ମଗିରି ଆଉ ଆମର ସାଙ୍କୁ ପୁରୀରେ ପପୁ ମିଶ୍ର ଭାଇଙ୍କ ତାଙ୍କ ମାଆଙ୍କ ଆଜି 11 କାର୍ଯ୍ୟକ୍ରମ ଥିଲା, ତ କାର୍ଯ୍ୟରେ ଆମେ ଆଟେଣ୍ଡ କରିକି ଟିକେ କରିକିରି ବର୍ତ୍ତମାନ ଆମେ ଭୁବନେଶ୍ୱର ଅଭିମୁଖେ ଯାଉଛୁ। ଆଉ ଏଇଟା ହେଲା ଆମର ପୁରୀ ଜିଲ୍ଲାର ମୁଖ୍ୟ ଅଫିସ୍, ପିପିଲି ଜାଗାରେ ମୁଖ୍ୟ ଅଫିସ୍। ଭାଇମାନେ ଅପେକ୍ଷା କରନ୍ତି, ନିହାତି ଟିକେ କିଛି ଆଲୋଚନା ବି ଅଛି। ଆଉ ତା ସାଙ୍ଗକୁ ଭାଇମାନେ ବି ସମ୍ବର୍ଦ୍ଧନା କଲେ। ନିହାତି ଭାଇମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ, ଏମିତି ଭାଇଚାରା ଲାଗି ରହିଥାଉ ଏବଂ ସମସ୍ତ ଭାଇମାନଙ୍କୁ ଅନୁରୋଧ କରାଯାଇଥିଲା ଆସିବା ପାଇଁ, କିନ୍ତୁ କେହି ଭାଇ ଆସିଲେନି। ଯେତିକି ଭାଇ ଆମର ଆସିଛନ୍ତି, ସେଇ ଭାଇଙ୍କୁ ଧନ୍ୟବାଦ ବା ଜୟ ଜଗନ୍ନାଥ ଉପରେ ଆପଣମାନଙ୍କୁ ଜଣାଇଗଲା। ଆପଣମାନେ ଦେଖୁଥିବେ, ଏମିତି ଆଗେ ଭାଇଚାରା ଲାଗି ରହିଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ପିପିଲି ବ୍ଲକ ହେଡ୍ ଅଫିସ୍, ଯାହାକି ଲାଷ୍ଟ ପୁରୀ ଜିଲ୍ଲାର ଯାହାକି ହେଡ୍ ଅଫିସରେ ଏବେ ଆଦିତ୍ୟ ଭାଇ ଯାହାକି ବିଦାୟ ନେଇକି ଆମ ଠାରୁ ଯାଉଛନ୍ତି। ବା ଭାଇଙ୍କୁ କହିବି କିଛି ବାର୍ତ୍ତା ଦେବେ ପିପିଲି ଡ୍ରାଇଭର ମହାସଂଘ ବା ପୁରୀ ଜିଲ୍ଲା 11 ବ୍ଲକ ପାଇଁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆଜି ତ ପୁରୀ ଆସିଥିଲୁ। ପୁରୀରେ ଆଜି ବହୁତ ଜାଗାରେ, ମାନେ ଅଧା ବ୍ଲକ ବୋଧେ ମୋତେ ବୁଲେଇ ଦେଲେ। ଫାଷ୍ଟ କୃଷ୍ଣ ପ୍ରସାଦରେ ସେଟା ରାତିରେ ରହିକିରି ସକାଳେ ସେ ଡଙ୍ଗା ପଟେ ଆମକୁ ଗାଡ଼ି ପାର କରିକିରି ସେଠା ଆଇଲୁ।
ସାତପଡ଼ା।
ତାପରେ ସାତପଡ଼ା ଭାଇଙ୍କ ସହିତ ଦେଖା ହେଲା। ତାପରେ ଆସିଲା ପରେ ବ୍ରହ୍ମଗିରିରେ ଦେଖା ହେଲା। ପୁରୀରେ ପପୁ ମିଶ୍ର ଭାଇଙ୍କ କାର୍ଯ୍ୟ ଥିଲା, ସେଠି ବି ଯୋଗ ଦେଲୁ। ଆଉ ଏଇଟା ତ ଆମର ଘର ଟାଇପ୍ର କ'ଣ କି, ଯେବେ ଆମେ ଆସିଲେ ବି ପୁରୀ, ଏଇଟା ନିହାତି ଆମର ନାସ୍ତା ହଉ କି ଖାଇବା ହଉ, ଯାହା ବି ହେଲେ ଆମକୁ ନିଜ ଘର ଭଳିଆ ଲାଗେ ଏଇ ଜାଗାଟା, ଯାହା ଏଇଟା ଆମର ପିପିଲି ହେଡ଼୍ ଅଫିସଟା। ଆଉ ନିହାତି ଖୁସି ଲାଗିଲା। ଏଇଟା ଆମର ବର୍ତ୍ତମାନ ବି ବେଳା ମିଲା ବେଳେ ସାଧା ମିଲ୍ ବ୍ୟବସ୍ଥା କରିଥିଲେ ଆମର, ଯାହା ହଉ ଆମେ ଟିକେ ଭୋଜନ କରିକିରି ବର୍ତ୍ତମାନ ବିଦାୟ ନେଉଛୁ। ଆଉ ସବୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଯଦି ସମସ୍ତେ ଏମିତି ମିଳିମିଶିକି ରହିବା, ନିହାତି ସଂଗଠନ ଆଗକୁ ଯିବ। ଆଉ ଗୋଟେ ଜିନିଷ ବାର୍ତ୍ତା ଦେବା ପାଇଁ ଚାହୁଁଛି ମୁଁ, ସବୁବେଳେ କାହାକୁ ବିରୋଧ କରିବା ଠିକ୍ ନୁହେଁ। ଯଦି ଆପଣ କାହାକୁ ସପୋର୍ଟ କରିପାରୁଛି, ବହୁତ ଭଲ, କିଛି ଅସୁବିଧା ନାହିଁ। କାହାକୁ ଯଦି ଆପଣ ସାଥ ଦେଇପାରୁଛି, କିଏ ଯଦି ଝୁଣ୍ଟି ପଡ଼ୁଛି ତାକୁ ଉଠେଇ ଦିଅ, ଠିକ୍ ଅଛି। କିନ୍ତୁ କାହାକୁ ଝୁଣ୍ଟେଇବା ପାଇଁ ଚେଷ୍ଟା କରନ୍ତୁନି, କାହାକୁ କେବେ ବିରୋଧୀ କରନ୍ତୁନି। ଆଉ ଯେଉଁ ଲୋକ ପରକୁ ବିରୋଧୀ କରେ, ସେ ଲୋକ ଜୀବନରେ କେବେ ଉଠିପାରେନି। ଏଟା ପୁରା ମନେ ରଖିବେ। ସେଥିଯୋଗୁଁ ଆମେ କ'ଣ କରିବା, ଆମେ ସଂଘର ଦାୟିତ୍ୱ ଦେଇଛି, ଆମେ ସଂଘର କ'ଣ କାମ କଲେ ଆମ ସଂଘ କେମିତି ଆଗକୁ ଯିବ, ଆମେ ସେଇଟା ଚିନ୍ତା କରିବା। ସାମ୍ନା ଲୋକ କ'ଣ କଲା, କ'ଣ କରୁଛି, ସେଟାକୁ କେହି ପ୍ରାୟୋରିଟି ଦେବନି। ଯଦି ତୁମେ ସାମ୍ନା ଲୋକର କଥା ଚିନ୍ତା କଲ, ତାହେଲେ ତୁମର ଫେଲ୍ ହେଲା ପୁରାଟା। ସଂଘ ଗୋଟେ ମାନେ ରିଏଲ୍ କଥାଟା। ଆମେ ଆମ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଅଛନ୍ତି। ଆଜିକି 3 ବର୍ଷ ପୂର୍ବରୁ ଆମେ ଜାଣିବାରେ ଡ୍ରାଇଭର ଭାଇମାନଙ୍କର କିଛି ବି ସିଷ୍ଟମ୍ ନଥିଲା। ଆମେ ବର୍ତ୍ତମାନ ଯାହା ବି ହଉ ଗଭର୍ଣ୍ଣମେଣ୍ଟରେ ଲାଗି ଲୁଗାକିରି ଭଲ ମନ୍ଦ ଯାହା ବି ଅଛି ହେଇଛି। ଆଗରୁ ବି ସଂଘ କରିଥିଲେ, ଆମେ କାହାକୁ ଅସମ୍ମାନ ନାହିଁ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ବି ନୂଆ ନୂଆ ସଂଘ ହେଇଛି, ତାକୁ ବି ଧନ୍ୟବାଦ।
ଧନ୍ୟବାଦ।
ସେମାନେ ବି ତାକୁ କାର୍ଯ୍ୟ କରନ୍ତୁ। କିନ୍ତୁ ଆମେ ତା ବୋଲି ସେମାନେ କ'ଣ କହିଲେ ତାକୁ ଆମେ ରିଆକ୍ସନ୍ ନାହିଁ। ସେ ବାବଦରେ ଆମେ ବିଲକୁଲ ଚିନ୍ତା କରିବା ନାହିଁ। କାହା ସହିତ କିଏ ଯଦି ଗାଳି ବି ଦେଉଛି, ହଁ ଆଜ୍ଞା, ଆପଣ ଭଲ, କିଛି ଅସୁବିଧା ନାହିଁ। କାହାର ଯୁକ୍ତି କରିବାର ନାହିଁ ନା। ଆଜିକାଲି ଦୁନିଆରେ କାହା ସହ ଯୁକ୍ତି ବି କରନି। ଯଦି ଜଣେ କିଏ କହୁଛି ତମେ ଖରାପ, ହଁ ଆଜ୍ଞା, ଆପଣ ଆସ କରନ୍ତୁ, ହାତ ଯୋଡ଼ୁଛି, କିଛି ଅସୁବିଧା ନାହିଁ। କିନ୍ତୁ ଆମକୁ ଯେହେତୁ ଦାୟିତ୍ୱ ଦିଆହେଇଛି ରାଜ୍ୟରେ କି ଆପଣ ବ୍ଲକରେ ପାଇଛି କିମ୍ବା ଜିଲ୍ଲାରେ ପାଇଛି, ଆମ ଭାଇମାନଙ୍କର, ଡ୍ରାଇଭର ଭାଇମାନଙ୍କର କେମିତି ବେନିଫିଟ୍ ମିଳିବ, କେମିତି ଭାଇମାନେ ଆମର ଗଭର୍ଣ୍ଣମେଣ୍ଟରୁ ସହାୟତା ପାଇପାରିବେ, କେମିତି ଆମର ଭାଇଚାରାଟା ବଢ଼ିବ, ଆମେ କେମିତି ସଂଘକୁ ଆଗକୁ ନେବା, ସବୁବେଳେ ସେଇ ଚିନ୍ତାରେ ଲାଗନ୍ତୁ। ସଂଗଠନ ବି ଆଗକୁ ଯିବ, ସମସ୍ତେ ଆମେ ଠିକ୍ ରହିବା।
ଜୟ ଜଗନ୍ନାଥ।
ଭାଇମାନେ, ଆପଣମାନେ ଦେଖୁଥିବେ, ଆଦିତ୍ୟ ଭାଇ, ଆମର ବଡ଼ ଭାଇ, ଅଶୀ ଭାଇ, ଯିଏ ବି ହୁଅନ୍ତୁ, ଯାହା ବି ଯେତେବେଳେ ବାର୍ତ୍ତା ଦେଉଛନ୍ତି, ସେ ବାର୍ତ୍ତାକୁ ଆପଣମାନେ ଗ୍ରହଣ କରନ୍ତୁ। କାହିଁକିନା ସବୁବେଳେ ପାଇଁ ମହାସଂଘ ପାଇଁ ତାଙ୍କର ଚେଷ୍ଟା ପ୍ରଚେଷ୍ଟା ସବୁବେଳେ ପାଇଁ ଜାରି ରହିଛି ଯେ କିଛି ଏଠି କୌଣସି ଭାଇମାନେ ବ୍ଲକର ହଉ, ରାଜ୍ୟର ହଉ ବା ଜିଲ୍ଲାର ହଉ, କୌଣସି ଭାଇମାନେ ଏଠି ବିନା ସ୍ୱାର୍ଥରେ ସବୁବେଳେ ପାଇଁ ରହିଛନ୍ତି, କାର୍ଯ୍ୟ କରିଚାଲିଛନ୍ତି। କାହିଁକିନା ଏଠି ସ୍ୱାର୍ଥ ଥିଲେ ସଂଘ ମହାସଂଘ ଏତେ ବାଟ ଯାଏଁ ଆଗକୁ ଯାଇନାହାନ୍ତା।
ଏଠି ସବୁ ଭାଇମାନେ କାହାକୁ କିଛି ଦୋଷ ଦେବେନି କି ଦୋଷାରୋପ ବି କରିବେନି। ବଡ଼ ଭାଇମାନଙ୍କର କଥା ସବୁବେଳେ ପାଇଁ ଅକ୍ଷରେ ଅକ୍ଷରେ ପାଳନ କରୁଥିବେ, କାହିଁକିନା ସେମାନେ ସମାଜକୁ, ଡ୍ରାଇଭର ସମାଜକୁ ଆଗକୁ ନେବା ପାଇଁ ତାଙ୍କର ଚେଷ୍ଟା ସବୁବେଳେ ପାଇଁ ଉନ୍ନତି ପଥରେ ଆଗେଇ ଚାଲିଛି। ସବୁବେଳେ ପାଇଁ ସେମାନେ ଲାଗିଛନ୍ତି ନିଜ ପରିବାରକୁ ପଛରେ ପକେଇକି ଡ୍ରାଇଭରଙ୍କ ପରିବାର କେମିତି ଭବିଷ୍ୟତରେ ତାଙ୍କ ପରିବାର ସହିତ ତାଙ୍କ ପିଲାମାନଙ୍କ କେମିତି ଭବିଷ୍ୟତ କଥା ସେମାନେ ବି ଚିନ୍ତା କରୁଛନ୍ତି। ତେଣୁ ତାଙ୍କ ବାର୍ତ୍ତା ସବୁବେଳେ ପାଇଁ ଆମ କାମ ସବୁବେଳେ ପାଇଁ ଭାବିବା ଯେ ଯେମିତି ଆମ ହୃଦୟକୁ ଛୁଇଁଲା ଭଳି ସେଇଭଳିଆ କାର୍ଯ୍ୟ ଆମେ କରିବା ତାଙ୍କ ବାର୍ତ୍ତାକୁ ଅନୁସରଣ କରି। ରହିଲି ଭାଇ, ଜୟ ଜଗନ୍ନାଥ।